ଗାଇସ୍, ଆପଣ ଦେଖିପାରୁଛନ୍ତି ମୋର ଗୋଟେ ୱାଟର ହିଟର ପଳେଇ ଆସିଛି। ଗୋଟେ ଭିଡ଼ିଓ ଆଗରେ ମୁଁ ୟୁଟ୍ୟୁବରେ ଅପଲୋଡ଼ କରୁଛି, ତ ଆଉ ଗୋଟେ ଆଜି ପଳେଇ ଆସିଛି। ଆର ପାୱାର କେବୁଲ ଖରାପ। ଯଦି ଆପଣ ଘରେ ଅଛନ୍ତି, ଯଦି ଆପଣଙ୍କ ଆଖପାଖରେ କୋଉଠି ଇଲେକ୍ଟ୍ରୋନିକ୍ ସପ୍ ନାହିଁ, ତ ଆପଣ ଭାବୁଥିବେ ଆକୁ କେମିତି ରିପେୟାର କରିବେ। କିଛି ନାହିଁ ଭାଇ, ବହୁତ ସିମ୍ପଲ୍। ତ ଆକୁ ଆପଣ କ'ଣ କରିବେ, କେମିତି ଓପନ୍ କରିବେ, ଆ ଦେହରେ କେମିତି ପାୱାର କେବୁଲ ଲଗେଇବେ, ପୁରା ଡିଟେଲ୍ ଆଜି କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଥିରେ ତିନିଟା ସ୍କ୍ରୁ ଅଛି। ଆପଣ ଆକୁ ତିନିଟା ସ୍କ୍ରୁ ଏମିତି ଖୋଲିବେ ସ୍କ୍ରୁ ଡ୍ରାଇଭରରେ। ତ ଆପଣ ଦେଖିପାରୁଛନ୍ତି ତା ଭିତର ଷ୍ଟ୍ରକ୍ଚର କିଛି ଏଇଭଳିଆ, କିଛି ଅସୁବିଧା ନାହିଁ। ଆପଣ ଏମିତି ତାକୁ ଇଜିଲି ଖୋଲିବେ। ଖୋଲିଲା ପରେ ଆପଣ ଦେଖିବେ ଏଇଟା ସୋଲ୍ଡିଂ ହେଇଛି। ତ ଆପଣ ସୋଲ୍ଡିଂ ତାକୁ ଖୋଲିବେ, ଠିକ୍ ଅଛି। ତ ସୋଲ୍ଡିଂ ଖୋଲିଲା ପରେ ମୁଁ ଆକୁ ଆଗ କାଟି ଦେଉଛି। ମୁଁ ତାକୁ ପୁଣି ସେଇଠି ଯେଉଁଠି ସୋଲ୍ଡିଂ ହେଇଥିଲା, ମୁଁ ତାକୁ ସେଇଠି ପୁଣି ସୋଲ୍ଡିଂ କରିଦେବି। ତ କିଛି ବଡ଼ କଥା ନାହିଁ ଭାଇ, ଆପଣ ଖୋଲିପାରିବେ। ଯଦି ଆପଣଙ୍କର ଇଏ ରଷ୍ଟ ହେଇଯାଇଛି, ସେ ଯେଉଁ ଟର୍ମିନାଲ ଗୁଡ଼ା ରଷ୍ଟ ହେଇଯାଇଛି, ତ ତାର ପ୍ରୋସେସ୍ ବି ମୁଁ ଆଉ ଗୋଟେ ଯେଉଁ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଏଥିରେ ଆପଣ ଦେଖିପାରିବେ ୟୁଟ୍ୟୁବରେ। ତ ଏଇଟାକୁ ବର୍ତ୍ତମାନ ଆପଣ ଏମିତି ପାୱାର କେବୁଲ୍ ନୂଆ ଲଗେଇବେ। ତ ପାୱାର କେବୁଲ୍ ଯଦି ଆପଣ ନାହିଁ, ଆପଣଙ୍କର ୱାରିଂ ତାର ଅଛି, ୱାରିଂ ତାର ଯେଉଁ ଆମର ହାଉସ୍ ୱାରିଂ ଅଛି, 1 mm ତାର ଆଦିରେ ଆପଣ ୟୁଜ୍ କରିପାରିବେ। ସେଥିରେ ଆପଣ ୟୁଜ୍ କରିକି ଗୋଟେ ଟପ୍ 5 ପିନ୍ ଟପ୍ ନା 3 ପିନ୍ ଟପ୍ ଆସୁଛି, ଆପଣ ତାକୁ ଲଗେଇ ପାରିବେ। ଆପଣ ୱାଟର ହିଟର ଯେଉଁ ପ୍ରୋବ୍ଲେମ୍ ହେଇଛି, ଯେଉଁ ପାୱାର କେବୁଲ୍, ସେ ସମସ୍ୟା ଯେଉଁ ହେଇଛି, ସେ ସମାଧାନ ହେଇଯିବ, ଠିକ୍ ଅଛି। ତା ଦେହରେ ମୁଁ ଇଣ୍ଡକ୍ସନ୍ ପାୱାର କେବୁଲ୍ ଲଗେଇବି, କାରଣ ଆ ଦେହରେ ଟିକେ ଆମ୍ପିୟର 6 ଆମ୍ପିୟର, 5 ଆମ୍ପିୟର ପାଖାପାଖି ତାର ରହିଲେ ଖରାପ ହେଇଯିବ। ତ କଷ୍ଟମର ତ ପଇସା ଦେବ, ସେଥିପାଇଁ ମୁଁ ହେଭି ପାୱାର କେବୁଲ୍ ଲଗେଇଛି। ଭାଇ, ଆପଣ ହିସାବରେ ଲଗେଇବେ, ଠିକ୍ ଅଛି। ଆ ଦେହରେ ଅଛି ନା ଦେଇଛି ତାର। ବର୍ତ୍ତମାନ ଆମର ସେଇ ୱାଟର ହିଟର। ତ ଆ ଦେହରେ ଆପଣ କିଛି ନାହିଁ, ଦେଖୁଛନ୍ତି ତାର ସୋଲ୍ଡିଂ ହେଇଥିଲା। ଆପଣ ଭଲସେ ଦେଖିବେ, ତାର ସୋଲ୍ଡିଂ ହେଇଥିଲା, ପୁରୁଣା ସୋଲ୍ଡିଂ। ଆପଣ ସୋଲ୍ଡିଂ ଉପରେ ହିଁ ତାକୁ ସୋଲ୍ଡିଂ କରିଦେବେ। ଆ ଦେହରେ କିଛି ଏକ୍ସଟ୍ରା ମାଇଣ୍ଡ ଖଟାଇବା କିଛି ଆବଶ୍ୟକ ନାହିଁ। ଏଇଟା ଗୋଟେ କଏଲ୍ଟେ ଭାଇ, ଆ ଦେହରେ କିଛି ନାହିଁ। ତ ବହୁତ ସାରା ଭାଇ ଡରି ଯାଉଥିବେ, ଏଥିରେ କ'ଣ ଅଛି କ'ଣ ନାହିଁ। ଆଉ କିଛି ଭାଇଙ୍କର ଅସୁବିଧା ଯଦି ହୁଏ, ଆକୁ ଯେଉଁ ଆପଣଙ୍କର ଆର୍ଥିଙ୍ଗର ଯେଉଁ କନେକ୍ସନ୍ ପାଇଁ, ତ ଆପଣ ଆର୍ଥିଙ୍ଗ କନେକ୍ସନ୍ ଆ ଦେହରେ ଯେଉଁ ନଟ୍ ଅଛି, ଆପଣ ଯେଉଁ ନଟ୍ ଲାଗୁଛି, ତା ଦେହରେ ଆପଣ ଗୁରେଇକି କରିପାରିବେ। ତ ମୋ ହିସାବରେ ଭାଇ, ଆକୁ ଆର୍ଥିଙ୍ଗ ତ ଆମର ଏଠି ଆମର ଗାଁ ଲୋକ କେହି ତ ଘରେ ଆର୍ଥିଙ୍ଗ କରିନାହାନ୍ତି, ସେ ଆର୍ଥିଙ୍ଗ କ'ଣ ୟୁଜ୍ କରିବେ? ସେ ଦୃଷ୍ଟିରୁ ମୁଁ ଆର୍ଥିଙ୍ଗ ଫାର୍ଥିଙ୍ଗ କନେକ୍ସନ୍ କିଛି ଦିଏନି। ତ ଏଟା ଭାଇ, କିନ୍ତୁ ଆର୍ଥିଙ୍ଗ କନେକ୍ସନ୍ ରହିଲେ କ'ଣ, ଆପଣ ଯେଉଁ ବଡ଼ିଟା ମାନି ଚାଲନ୍ତୁ, ଚାର୍ଜ ଯଦି ହେଇଯାଏ, ସେ କ'ଣ ହୁଏ ନା ଆପଣଙ୍କ ସର୍ଟ ମାରେନି। ତ ଏଇଟା ହେଲା ତା ଆର୍ଥିଙ୍ଗର ମେନ୍ କାମ, ଯେଉଁଟାକି ଏଥିରେ ଆମର ଯେଉଁଟା ଆପଣଙ୍କୁ ହେଲ୍ପ କରେ, ଠିକ୍ ଅଛି। ତ ସେଇଟା ସିଧା ଡାଇରେକ୍ଟ ନ୍ୟୁଟ୍ରାଲ୍ ଫେଜ୍ ଏମିତି ଆପଣ କନେକ୍ସନ୍ ଡାଇରେକ୍ଟ ସୋଲ୍ଡିଂ କରିଦେବେ। ସୋଲ୍ଡିଂ କରିନେ ବାସ୍ ଆପଣଙ୍କ କାମ ହେଇଯିବ, କିଛି ଆ ଦେହରେ କିଛି ବଡ଼ କଥା ନାହିଁ। ଟିକେ ସୋଲ୍ଡିଂଟା ଆପଣ କାଦୁଆ ଭଳିଆ ହେବ, କ'ଣ ପାଇଁ କହିଲେ ଟିକେ ଏଇଟା ହାର୍ଡ଼ ସୋଲ୍ଡିଂ ଏଗୁଡ଼ା, ତ ଟେନସନ୍ ଆପଣ ନେବେନି, ଟିକେ ଲଗେଇ ରଖିବେ ଆଇରନ୍, ଆପଣଙ୍କ ଲାଗିଯିବ ଠିକ୍ସେ। ତାକୁ ଭଲସେ ଖପେଇ ଦେବେ। ସିରିଜରେ ପାୱାର ଦେଇ ଦେଖିବା, ଆମର ଦେଖିବା ଏଠି ସିରିଜ ବଲ୍ ଆମର ଜଳିବ ଜୋରେ। ଦେଖିବା ତ ସିରିଜ ବଲ୍ ଜଳିଲା, ତ ଆପଣ ଜାଣିପାରୁଛନ୍ତି। ତ ଆମର ବର୍ତ୍ତମାନ ଯେଉଁ ପାୱାର କେବୁଲ୍ କମ୍ପ୍ଲିଟ୍ ଆଦେହରେ ଲାଗିଗଲା, ତ ଆପଣଙ୍କର ୱାଟର ହିଟର ବି ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ କମ୍ପ୍ଲିଟ୍ ପ୍ୟାକ୍ କରିକି ଆକୁ ଡାଇରେକ୍ଟ ଲାଇନ୍ କରିକି ଆପଣଙ୍କୁ ଦେଖେଇବି। ଆମର ଏଇଟା ଗରମ ହାଲକା ଦେହରେ ହେଉଛି ବୋଲି ଆପଣଙ୍କୁ ଦେଖେଇବି। ଆମ୍ପିୟରରେ ଚେକ୍ କରିଦେବି ଏଇଟା କେତେ ଆମ୍ପିୟର ନେଉଛି, ଠିକ୍ ଅଛି। ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ଫିଟିଂ ହେଇଯାଇଛି। ଇଏ ପୁରା ବଢ଼ିଆ ଲାଗିଲା ଆଗ ଅପେକ୍ଷା। ତ ଆପଣ ବି ଏମିତି କରିପାରିବେ। ତ ଚାଲନ୍ତୁ, ଆଜିରେ ମୁଁ ବର୍ତ୍ତମାନ ଗୋଟେ ଆଉଥରେ ସିରିଜରେ ଚେକ୍ କରିଦେଉଛି। ସିରିଜରେ ରେଡ଼ି ହେଇଗଲା। ତାପରେ ଆଜିରେ ମୁଁ ଡାଇରେକ୍ଟ ଆଜିରେ ପାୱାର ଦେବି ମେନ୍ ଲାଇନ୍। ଆପଣ ଦେଖିବେ ଏଠି ଆମ୍ପିୟର, ଏଠି ଦେଖିବ କେତେ ଆମ୍ପିୟର ନେବେ, ଆପଣ ଦେଖିବେ। ଦେଖୁଛନ୍ତି, ବର୍ତ୍ତମାନ ପାୱାର ଦେବି, MCB on କଲେ MCB on କଲେ 5 ଆମ୍ପିୟର ନେଉଛି। ଆପଣ ଦେଖିପାରୁଛନ୍ତି 5 ଆମ୍ପିୟର। ଆପଣ ଭଲସେ ଦେଖନ୍ତୁ, ଏ ୱାଟର ଦେଖନ୍ତୁ, 5 ଆମ୍ପିୟର ନେଉଛି। 5 ଆମ୍ପିୟର ଯଦି ନେଉଛି, ଆପଣଙ୍କର ଯେଉଁ ୱାଟର ହିଟର ଅଛି 100% ଆପଣଙ୍କର ରିପେୟାର ହେଇସାରିଛି। ତ ପାୱାର କେବୁଲ୍ ନୂଆ ଲାଗିସାରିଛି, ୱାର୍କିଂ କଣ୍ଡିସନ୍ ଅଛି। ଆପଣ ଯଦି ଆଦେହରେ ଚେକ୍ କରିବେ, ଆଦେହରେ ହିଟ୍ ହେଇଯାଇଥିବ। ତ ମୁଁ ଆକୁ ବର୍ତ୍ତମାନ ଟଚ୍ କରିପାରିବିନି, କାରଣ ଏଇଟା ବର୍ତ୍ତମାନ ଗରମ ହେଇଯାଇଛି ଭାଇ, 100% ଗରମ ହେଇଯାଇଛି। ଆପଣ ଆମ୍ପିୟର ଚେକ୍ କରି ଦେଖେଇଲି, ୱିଥ୍ the ରିପେୟାରିଂର ପ୍ରୋସେସ୍ ସବୁ କହିଲି।
ଆପଣ ଦେଖିବେ, ନୂଆ ପାୱାର କେବୁଲ୍ ଲଗେଇଲା ପରେ ଆପଣଙ୍କର ପୁରା ନୂଆ ୱାଟର ହିଟର ଟାଇପ୍ର ହେଇଗଲା। ତ ଆପଣ ବି ଆକୁ ରିପେୟାର କରିପାରିବେ। ଆପଣ ଯଦି ଆପଣଙ୍କ ଘରେ ଆର୍ଥିଂ ଅଛି, ତାହେଲେ ଆପଣ ଆର୍ଥିଂ କନେକ୍ସନ୍ ଆପଣ କରିଦେବେ, ତାକି ଆପଣଙ୍କୁ ଯେଉଁ ବଡ଼ିର ଯେଉଁ କରେଣ୍ଟ ଯେଉଁ ଆପଣ ନ ଲାଗୁ। ତ ମୋର ଏଠି କିଛି ଆର୍ଥିଂ କନେକ୍ସନ୍ ତାର ନାହିଁ ଯେ ଲୋକ ଘରେ, ତ ସେଥିପାଇଁ ମୁଁ ଆର ଖାଲି ଡାଇରେକ୍ଟ ପାୱାର କେବୁଲ୍ ଲଗେଇନି, ହେଭି ପାୱାର କେବୁଲ୍ ଲଗେଇନି। ଆପଣ ତାକୁ ଯଦି ଆପଣଙ୍କର ପାୱାର କେବୁଲ୍ ଅଛି, ଲଗେଇଦେବେ ଆଇଦର, ନହେଲେ ଆପଣ ତାକୁ ଏଇ ଟାଇପ୍ର 1 mm ତାର ଲଗେଇ ଆପଣ ଆକୁ ଇଜିଲି ରିପେୟାର କରିପାରିବେ। ତ ଭାଇ, ଏଇଟା ଥିଲା କିଛି ୱାଟର ହିଟର ରିପେୟାର କରିବାର ପ୍ରୋସେସ୍। ତ ମୋତେ ଆଶା ଅଛି ଆପଣ ୱାଟର ହିଟର ରିପେୟାର କରିବା 100% ଶିଖିଯିବେ। ଯଦି ଶିଖିଥିବେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।